ଫ୍ରେଣ୍ଡ, ନମସ୍କାର। ମୁଁ କାଜଲ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ। ତ ନେକ୍ସଟ ଭିଡ଼ିଓ ଦେଖିଥିଲେ, ମୁଁ ଆପଣମାନେ ଦେଖିଥିଲି କି ମୋ ଦିଦିର ନିର୍ବନ୍ଧ ଥିଲା। ତ ଦିଦିର କାଲି ଅଛି ବାହାଘର ଅଛି କାଲି ତାର। ତ ଆଜି ମେହେନ୍ଦି ହେବ, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆଜି କ'ଣ ସବୁ ହେଉଛି ଘରେ, ତ ମୁଁ ଆପଣଙ୍କୁ ସେୟାର କରିବି। ଚାଲ ଷ୍ଟାର୍ଟ କରିବି ଆଜିର ନ୍ୟୁ ବ୍ଲଗ୍କୁ। ଏବେ ଆସିଲି ମେହେନ୍ଦି କରିବା ପାଇଁ। ତ ଏମାନେ ମେହେନ୍ଦି କରିଦେଇଛନ୍ତି। ଏ ଦୁଇ ଜଣ ତାଙ୍କର କାଲିଠୁ ଷ୍ଟାର୍ଟ କରିଦେଇଛନ୍ତି ମେହେନ୍ଦି। ଦେଖିଥିବ ମେହେନ୍ଦି। ତୋର ଭଲ ଲାଗୁନି, ତୋର ବି ଭଲ ଲାଗୁନି। ତ ମୁଁ ଏବେ ମେହେନ୍ଦି, ସେମାନେ କାଲି କରିଦେଇଥିଲେ, ତ ମୁଁ ଆଜି ମେହେନ୍ଦି କରିବି। ନେ କରିଦେ ମୋର। ତୁ କ'ଣ ଦେଖୁଛୁ? ହାଁ, ମେହେନ୍ଦି ତୁ କରିଦେ, ଦେଖୁଛୁ କ'ଣ? ଦେଖିବାର ଇଚ୍ଛା ଅଛି। ଏ ତ ଏତେ ସମୟ ଗଲାଣି, ଆହୁରି କେତେ ସମୟ ପୁଣି ଶୁଖିବ ପୁଣି। ନା ନିକୁଛି ଆଣି ମେହେନ୍ଦିକୁ ଜମା ଇଏ କରିବନି। ନିଜର କଲା ମୋ ପାଇଁ ଗୋଟେ ନୂଆ ମେହେନ୍ଦି ଆଣେ। ତୁ ଚଏସ୍ କରିବୁ। ମାମି, ଏ ମାମି, ତୁ ମେହେନ୍ଦି କରିବୁନୁ? ତୁ ମେହେନ୍ଦି କରିବୁନୁ?
ତୁ ଏଇଟା କରିବୁ?
ମେହେନ୍ଦି କରିବୁନୁ?
ଏଇଟା ତୁ ଏଇଟା କରିଦେବୁ।
ତୁ ମା ମେହେନ୍ଦି କରିବୁନୁ ରାତିକି?
ଟଙ୍କାର ଷ୍ଟାଇଲ ସରକାରଙ୍କର।
ତୁଇଲ ମୋର ମେହେନ୍ଦି କୋଉଠି ଗାରେଇ ଦେଲୁ?
କୋଉଠି?
ଗାରେଇ ଏ ସାଡ଼କୁ ବସୁନୁ, ମୁଁ ଆ ଭିତରେ ମରିଗଲି।
ତୁ ଦେଇ ମୋର ମୋଟା ମୋଟା ଦାଗଡ଼ା ଦାଗଡ଼ା।
ହଁ?
ଦେଖିଲୁ ସେଠି କଣ?
କଣ ଗଛ ଏଟା କଣ?
ତିନି ଜଣ ଠିଆ ହେଇଛନ୍ତି, ତିନିଟା ଲୋକ ଠିଆ ହେଇଛନ୍ତି।
ସେ କାଇଁ କୋଉଠି ଭଗବାନ?
ଏଇଠି।
ନାଇଁ, ତୁମର ଯେମିତି ଭଲ ଲାଗେ ସେନ୍ତା ତୁ ସାଢ଼େ କୁଆଡ଼େ ଦେଖେଇଛୁ?
ଯା ଅଲଗା। ନୂଆ କଣ୍ଠଶିଳ୍ପୀ ଆମ ଗାଁ ଘରେ ବାହାରିଲେ, ସାଲ ବେଗ।
ନା, ପ୍ରେମଲତା।
କାଜା ବଟାମ।
ଆଁ?
କାଜା ବଟାମ।
କଣ ଏଇଟା? ପ୍ରେମଲତା।
ପ୍ରେମଲତା।
ପ୍ରେମଲତା, ଲଭଲତା।
ପ୍ରେମଲତା କହୁଛୁ?
ଲଭଲତା।
ଯଦି ପ୍ରେମଲତା ନା ନା ନୋ।
ଆଉ?
ତୁ ପ୍ରେମଲତା ତା ଦେହରେ କହୁଛୁ, ଦେଖିବୁ ଲୁଡୋ ଖାଲି ଇଏ କରିଥା ତ ଦେଖିବୁ ତ।
ପ୍ରେମଲତା।
ୟୁଟ୍ୟୁବ ବଦନାମ ନ କରିଦେ।
ୟୁଟ୍ୟୁବ ବଦନାମ କର, ଏତେ ଇଏ ୟୁଟ୍ୟୁବ ବଦନାମ କରିବୁ।
ନାଇଁ ନାଇଁ ନାଇଁ।
ନାଇଁ, ସେ କରିବ, ବାହା ହବ ଆଉ।
ତୁ ସେଗୁଡ଼ା କାଟିଲୁ, ତୁ ଯା।
ତୋ ସବୁ କଣ ହେଇଯାଉଛି?
ତୁ ପ୍ରେମଲତା କହୁଛୁ, ମୁଁ କାଲି ଦେଖିବୁ।
ଲଭଲତା।
ୟୁଟ୍ୟୁବରେ ଯୋଉ ତୁ ଯୋଉ ସବୁ ପୋଷ୍ଟ କରୁନୁ, କମେଣ୍ଟ ଦେଖିବୁ କେନ୍ତା ଦଉଛି।
ଓକେ, ତୁ ଦେ, ମୁଁ ତ କହୁଛି ମତେ କିଏ କମେଣ୍ଟ ଦିଅ ପଛେ।
କି ମୁଁ ପୁରା ବଦନାମ।
କଣ କଣ?
ଆଇଡି ବଦନାମ କରିବା।
ଠିକ ଅଛି, ମୁଁ ତ ଟୋଟାଲି ମୋ ଆଇଟା ଦେଇଦଉଛି, ନେଲୁ ବଦନାମ କରିଦେଲୁ ଟିକେ।
ମୁଁ ଏ ଜଙ୍ଘରେ ଦେବି।
ମୁଁ ତୋ ମେହେନ୍ଦି ବାହାର କରିପାରିବି, ଦୟାକରି ତୋ
ମେହେନ୍ଦି ଗୋଟେ ପିଲା କରିବ, ସେ କେତେ ଗୁଣ୍ଡାଳି ହଉଛି।
ଆମେ ଟିକେ
ଚଢି ପଳେଇଲୁ।
ଏତିକି ଗଲା, ଆହୁରି ଏତେ ସମୟ ଅଛି।
ଏ ମତେ ଗୁଗଲ କୋଉଠି ଦେଖାଯାଉନି କଣ?
ଗୁଗଲ ତ ଦେଖାଯାଉନି।
କେହି ଆସିନାହାନ୍ତି? ଏ ମୋର ଏଇଟା କରିଦେଇ।
କୋଉଟା? ଦେଖେଇ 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 ଦେଖେଇ।
ଏଇଟା ଅଳ୍ପ ହେଲା, ଆଙ୍ଗୁଠି ଭର୍ତ୍ତି କରିଦଉନୁ। ଏଟା ର ନେଟ୍ ଆସୁନି। ଏଟା ଭଲ ଦେଖାଯାଉନି ନା କୋଉଟା କରିବା?
ଆଉ ମୋ ମେହେନ୍ଦି ଏଇଟା ସରିଗଲା। ଗୋଟେ ହାତର ବାସ୍ ପାପୁଲି ପଟଟା ସରିଛି, ଆହୁରି ପୁଣି ଏପଟେ ଅଛି, ଆଉ ଏ ହାତ ବି ପୁଣି ଅଛି। ତ ଏଇଟା ସରିଯାଇଛି ମୋର। ମେହେନ୍ଦି ସରିଗଲା। ଓ ମେହେନ୍ଦି ମାନେ ସରିଗଲା, ମାନେ ମୁଁ ସେଇଟାରେ ଏ ହାତରେ କରିଥିଲି, ଦେଖେଇଥିଲି, କିନ୍ତୁ ଏ ହାତରେ ଦେଖେଇ ପାରିନଥିଲି। ତ ଦୁଇଟା ହାତର ମେହେନ୍ଦି ଶୁଖିକି ତାକୁ ଚିନି ଆଉ ଲେମ୍ବୁ ଦେଇ ସାରିଲା ପରେ ତାକୁ ଛଡ଼େଇକି ଏବେ ତେଲ ଲଗେଇ ଦେଇଛି। ବାପା କହିଲେ ବି ଗାଧେଇ। ହଁ, ଯାଉଛି, ଆସୁଛି। ମେହେନ୍ଦି ଆମର ଆଉ ଦୁଇ ଜଣ ମେହେନ୍ଦି କରୁଛନ୍ତି, ଆସନ୍ତୁ ଦେଖିବେ। ଆଉ ତ ମେହେନ୍ଦି ଦେଖେଇଲୁ, ତ ମେହେନ୍ଦି ଦେଖା। ସାଲୁକୁ ନିଦ ମାନେ ସାଙ୍ଘାତିକ ଭାବରେ। ହେଲେ ମେହେନ୍ଦି ଦେଖାବା, ମେହେନ୍ଦିଟା ଦେଖଉନୁ।
ଯୋଉ ତ ଅପୂର୍ବ ମେହେନ୍ଦି ଖଣ୍ଡିଆ ମଣ୍ଡିଆ ପାଗଳା ଏ ହାତରେ ନାହିଁ ପାଗଳାରେ। ତ ଆମ୍ବ ପଚେଇ ଦେଲେ ପଚି ଯାଇଛି, ଖାଇଲା ବେଳେ କହିବୁ।
ସେଠି ମେହେନ୍ଦି ଦେଖା।
ହେଇ ହେଇ ହେଇ, ଏବେ କାଟି ଖାଇଯାଉ, ମମି କହିବୁ କାଟିଦବ।
ତ ମୁଁ ଏବେ ହାତ ଧୋଇବାକୁ ଯାଉଛି। ଦେଖିବା ହାତ ଧୋଇ କେମିତି ଦେଖାଯାଉଛି। ତ ଧୋଇ ସାରିଲା ପରେ ମେହେନ୍ଦି ତ ଏତେ ଏବେ ଏତେ ଗ୍ଲେଜ୍ କରୁନି, ତ ସନ୍ଧ୍ୟା ବେଳକୁ ବୋଧେ ଗ୍ଲେଜ୍ କରିବ। ତଥାପି ମୋ ହାତରୁ ଫେଣ ବି ଛାଡ଼ିନି ପୁଣି। ତ ମୁଁ ସନ୍ଧ୍ୟାବେଳୁ ଆପଣଙ୍କୁ ଆଉ ଥରେ ବି ଦେଖେଇବି ଆଉ ଗ୍ଲେଜ୍ଟା କେମିତି ଆସିଛି। ତ ଏଠି ଦିଦିର କ'ଣ ସବୁ ଯିବ, ତାର ମେକଅପ୍ ଜିନିଷ, ତାର ଶାଢ଼ୀ ସବୁ ପ୍ୟାକିଂ ହେଉଛି ଏଠି। ତ ସେ ଯିବ ନା, ତ ଗଲା ପରେ କ'ଣ ସବୁ ପିନ୍ଧିବ ସେଠି, ତ ସେଥିପାଇଁ ସେଗୁଡ଼ା ସବୁ ତାର ପ୍ୟାକିଂ ହେଉଛି, ଯିବ ବୋଲି।
ମାମା ବସ, ମାମା ବସ।
ଏଇଟା ବେଶୀ ହେଉଛି କିନ୍ତୁ।
ମାନେ ତୋର ଯୋଉ ଶାଢ଼ୀ ତା ଉପରେ କିନି ବ୍ଲାଉଜ ହେଲା।
ସବୁ ଅଛି ନି?
ଗୋଟେ କାମ କର, ସେମିତି କର। ଟିକେ ସେଇଥିରେ ନା ଅନେକ ସେଇଥିରେ ସବୁ
ଫ୍ୟାନ୍ ଦେବି ଫ୍ୟାନ୍?
ନା, ଦରକାର ନାହିଁ।
ଶାଢ଼ୀରେ ତ ଫୁଲ ହେଇଗଲାଣି।
ଶାଢ଼ୀରେ ତ ଫୁଲ ହେଇଯିବ, ଷ୍ଟେସନାରୀ କଣ ପୁରେଇବୁ? ଅନେକ ର ମାମା, ଏଇଟା ଶାଢ଼ୀରେ ତାର ତ ଫୁଲ ହେଇଯିବ, ତ ଇଏ କଣ ପୁରେଇବୁ? ନା, ଏଡ଼େ ଏଡ଼େ ଷ୍ଟେସନାରୀ କେମିତି? ରା ରା ରା।
ଏଇଟା ବେଶୀ ହଉଛି କିନ୍ତୁ। ଚୁପ୍ ହେଇ ଜମା ବସିପାରୁନି।
ଦିଦି ଦିଦି।
ପାଉଡ଼ରଟା ସେ ଇଏ କରିବ ସଜ ପାଇଁ।
ନାଇଁ, ସେଇଥିରେ ଯିବ। ଏଇ ଖାଲି କଟନ ଶାଢ଼ୀ ଉପରେ ରଖିବ, ସେ ତାର ବାହାର
ସେଟା ପିନ୍ଧିବ ନା ଡେଲି।
ଅନେକ।
ପର୍ସଟା କାଢିଦଉନ।
ସିଏ ଅଛି ନା ଭୋଗ ସବୁ। ପର୍ସ କଣ ରଖିବି? ନାଇଁ, ଲୁଡୁ ଦାନ ଗୋଟି କୁଆଡ଼େ ଗଲା? ତୁ ପଟା ନେଇଯା, ଆମ ଦାନ ନେବା ଦରକାର ନାହିଁ।
ଦାନ କୋଉଠି ଗଳି ପଡୁଥିବ।
ସେଥିରେ ପାଉଡର ପପଟା ଯୋଉ ତା ପପ୍ ଅଛି।
ହଁ, ଅଛି। ଅନେକ ଶୁଣ
କେତେ ପାଣି ପିଉଛୁ?
ପାଉଡର ପପ୍ ଭିତରେ ଆଉ ଗୋଟେ କଲର ଅଛି, ଆଉ ଗୋଟେ ଏକ୍ସଟ୍ରା ପପ୍ ଆଣିଛି ନା, ସେଇଟା ତମେ ଦିଅ ନା, ସେଇଟା ଏଥିରେ ଦିଅ।
ପାଣି ପିଉଛୁ।
ଅଛି ପପ୍ ନାଇଁ ଥିଲେ ଆଉ ଯୋଉଥିରେ ଦବ, ସେ ନଣନ୍ଦ ପୁଟୁଳିରେ ଦବ।
ସେ କଣ ମାଡ଼ ପାଣି ପିଉଛି, ସବୁବେଳେ ପାଣି ପିଉଛି।
ପିଲା ସବୁ ଆମେ ରଖୁଛୁ କପଡ଼ା।
ହେବି ନା ସବୁବେଳେ କଣ ପାଣି ପିଉଛୁ?
ଗୋଟେ ଦେଇଛି ନା ତା ଦେହରେ? ନାଇଁ।
ଟିକିଲି।
ହଁ, ଯା, ହାତ ପୋଛିଆ ଯା। ଯା, ମାମା ମମି ମମି ଲୁକାର ହାତ ପୋଛିବ।
ଏବେ ମୁଁ କରୁଛି ଆଉ ଗୋଟେ ଥିଲା, ଉପର ପଟ କରିନଥିଲି ମେହେନ୍ଦୀରେ। ତ ମୁଁ ଏବେ ଆସିଛି ଛାତ ଉପରେ ବସିକି ଆମେ ଟ୍ୱିଙ୍କଲ୍, ମୁଁ ଆଉ ସେଠି ପିକି ଆଉ ମାମୁନି ଆମେ ସବୁ ପଳେଇ ଆସିଛୁ। ଏଇଠି ପବନ ବି ଭଲ ଦେଉଛି ଆଉ ସେ ମେହେନ୍ଦି ବି କରିବ। ତା ତଳକୁ ନେଇଗଲୁ, ତା ତଳକୁ ନେଇଯାଇ, ସେ ସେଟ୍ ଥବ। କି ଡିଜାଇନ୍ ଚାଲୁଛି।
ମୁଁ ଯାଉଛି, ଚକି ଆଣିକି ଯାଉଛି।
ଯା, ସେ ଗଲାଣି ଚକି ଶିଳ ଆଣିବାକୁ, ତୁ ଯା ଯା, ପଳେଇଲା।
ଯାଉଛି। ଚକି ଆଣି ଖାଇବି।
ଯା। ତ ମୁଁ ଏବେ ମେହେନ୍ଦି ବନେଇ ସାରିଛି ଟୋଟାଲି। ଏପଟେ ବି ପଛ ପଟେ ବି ଆଗ ପଟରେ ବନେଇ ସାରିଛି, ତାପରେ ଏଇ ହାତରେ ବି ବନେଇ ସାରିଛି ସବୁ। ଏଇଟା ଏତେ ଗ୍ଲେଜ୍ କରୁନି, କାରଣ ମୁଁ ଏବେ ଧୋଇଛି, ଏଇଟା ସକାଳେ ଧୋଇଦେଲି, ତ ଏବେ ଗ୍ଲେଜ୍ କଲାଣି। ତ ଏଇଟା କାଲି ସକାଳୁ ଗ୍ଲେଜ୍ କରିବ। ତ ଏବେ ଯିଏ ବାହା ବସି ଏବେ ମେହେନ୍ଦି କରୁଛି। ଏବେ ଆମର ଚାଲିଛି ଘରେ ମାନେ ସଜାସଜି ଚାଲିଛି, ଆଉ ଏଠି ସବୁ କିଛି ଆସି ସାରିଛି ରୋଷେଇ ହେବ ବୋଲି। ଆଉ ସେଠି ରସଗୋଲା ତିଆରି ହେଉଛି। ତୁ ବୋଇଲୁ, ମୁଁ କହିଲି ଆଉ କିଏ ବୋଇଛି?
ତୁ ଭାରି ହିତ କରିଥିବୁ, ତୁ ଭାରି କହୁଥିବୁ ଖାଉଥିବୁ, ର ର ର, ମୁଁ ଯାଉଛି ଯାଉଛି ଆଉ ପୋଜିସନ୍ ଦେଖିଦେବୁ।
ମାମା ତାର ବସିକି ଆଡ୍ଡା ମାରୁଛି।
ନା, ମୂର୍ଖ ନା, ଲୋକ ଚାଲିଗଲେ ଜାଣିବୁ।
ସିଏ ଖାଲି କଣ କହିଲୁ, ସେ କହିଲା ମୂର୍ଖ ଲୋ ପାଠଟା ଆମେ ସବୁବେଳେ
ଆଇଲା ଦଉଛନ୍ତି ଦୁର୍ବଳ।
ସବୁ ଗୁଗୁଡ଼ି ଥିଲି ବୁଝିଲା।
ଆମର ଏପଟେ ଚାଲିଛି ଟେଣ୍ଟ, ମାନେ ଡେକୋରେସନ୍ ଚାଲିଛି। ଏପଟେ ଡେକୋରେସନ୍ ହେଉଛି, ତ ଅଧା ଅଧି ଆସି ଥୁଆ ସରିଲାଣି ଏଠି। ତ ମୋ ମମି ଆଣିଥିଲା ଟ୍ୱିଙ୍କଲ୍ ମାମୁନି ପାଇଁ ଡ୍ରେସ୍ ଆଣିଥିଲା। ତ ମୁଁ ଆପଣମାନଙ୍କୁ ଆସି ଦେଖେଇନି, ଭିଡ଼ିଓଟା କରିବି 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 ବୋଲି କରିପାରିନଥିଲି। ଆଜି ଭାବିଲି କି ଆଜି ଦେଖେଇଦେବି ଆପଣମାନଙ୍କୁ କି ମମି କ'ଣ ସବୁ ଆଣିଥିଲା। ଟ୍ୱିଙ୍କଲ୍ ମାମି ସେ ଶାଢ଼ୁ ସବୁ ନେଇକି ଆସିଥିଲେ, ତ ମୁଁ ଦେଖାଉଛି। ଏଇଟା ହେଉଛି ଟ୍ୱିଙ୍କଲ୍ର, ଏଇଟା ହେଉଛି ଟ୍ୱିଙ୍କଲ୍ ଲେହେଙ୍ଗାଟା। ତ ମମି ମୋ ପାଇଁ ଲେହେଙ୍ଗା ଆଣିନି, ତା ପାଇଁ ଭଲ ଲେହେଙ୍ଗାଟା ନେଇ ଆସିଛି। ମୋ ପାଇଁ କିନ୍ତୁ ଲେହେଙ୍ଗା ଆଣିନି। ମୋ ମମି ମୋତେ ଠକି ଦେଇଛି। ଏଇଟା ଲେହେଙ୍ଗାଟା, ଆଉ ଏଇଟା ହେଉଛି ମାମୁନିର ଡ୍ରେସଟା। ଦେଖି। ତା ଡ୍ରେସଟା କେତେ ସୁନ୍ଦର ଡ୍ରେସଟା ହେଇଛି। ତ ମୋ ପାଇଁ କିଛି ନାହିଁ। ମମି ମୋ ପାଇଁ ବାସ୍ ତାର ଗୋଟେ ଶାଢ଼ୀ ଗୋଟେ ଆଣିଲା, ସେଇ ଶାଢ଼ୀରେ ମୋତେ କହିଲା ନେଇଯା, ପିନ୍ଧିଦେବୁ। ମୋ ପାଇଁ କିଛି ବି ଆଣିନି। ତ ଏ ଲେହେଙ୍ଗାଟା ବି ମୋତେ ବି ଏଇ ଲେହେଙ୍ଗାଟା ବହୁତ ପସନ୍ଦ ହେଉଛି, କିନ୍ତୁ ସିଏ ତ ପିନ୍ଧିବ, ମୋ ନାହିଁ।